ଠିକ୍ ଆଜ୍ଞା, ସବୁ ଭକ୍ତ ଆମର ଆସି ସାରିଲେଣି। ଆମେ ଗୋଟେ ଜାଗାରେ ଠୁଳ ହେଇଛୁ, ବର୍ତ୍ତମାନ ଯିବୁ ବୋଲି ବାହାରିଛୁ। ସମସ୍ତେ ସବୁ ସାଙ୍ଗ ଏକାଠି ବୋଧେ ହେଇସାରିଲେଣି। ବର୍ତ୍ତମାନ ଯିବା ନାଗି ଆମେ ବାହାରିଛୁ ଆଜ୍ଞା। ବହୁତ ଦୂର ଯାତ୍ରା ଯିବୁ ବୋଲି ଭାବିଛୁ। ଏଇଠି ଆମ ପିଲାମାନେ ସମସ୍ତେ ଆସିଗଲେଣି ଏକାଠିକି ଯିବେ କହିଲା। ଦେଖନ୍ତୁ ଆଜ୍ଞା, ଇଏ ଲିମ୍ବ କାଠି ଭାଗୁଛନ୍ତି, କାରଣ ରାତିରେ ସେଠି ଦାନ୍ତ ଘଷିବାକୁ ପଡ଼ିବ ଆଉ ରାତିରେ ଦିଶିବନି ଦାନ୍ତ କାଠି କେଉଁଠି ଖୋଜିବା। ତ ଆଗରୁ ଯିବା ପୂର୍ବରୁ ଆମେ ସମସ୍ତେ ସତର୍କ ହେଇଯାଉ, ଦାନ୍ତ କାଠି ପାଖରେ ଧରିନା ଯାଉ, କାରଣ ରାତି ଅଧରେ ସେଠି ମିଳିବନି। ଏବେ ବାହାରିଲୁ ଆମେ ଆଜ୍ଞା, ଚାଲିଲୁ ଦେଉଳଝରି, ଅନୁଗୁଳ ଡିଷ୍ଟ୍ରିକ୍ଟର ବାବା ଶ୍ରୀ ସିଦ୍ଧେଶ୍ୱରଙ୍କ ପାଖକୁ। ଆମେ ଏବେ ଆଗକୁ ବଢ଼ିଲୁ, ସମସ୍ତେ ଆସିଗଲୁ, ଏବେ ଚାଲିଲୁ ଆଜ୍ଞା। ଦେଖନ୍ତୁ ଦୁଇ ସାଇଡ଼୍ ଆଜ୍ଞା, କେମିତି ଧାନ ଗଛ କେତେ ସୁନ୍ଦର ଦିଶୁଛି। ଟାଇମ୍ ଆଜ୍ଞା ଟିକେ ମେଘୁଆ କରିଥିଲା, ସେଇଥିପାଇଁ ଟିକେ ଏମିତି ଆସୁଛି। କାରଣ ଶ୍ରାବଣର ସୋମବାର କାଲି ହେବ ନା, ଆଜି ତା ପୂର୍ବ ଦିନଠୁ ଆମେ ଯାଉଛୁ, କାଲି ହେବ ତ ସୋମବାର ନିହାତି ବର୍ଷା ହେବ। ଆସିଲା ଆଜ୍ଞା ଏଠି ଚାହା ଷ୍ଟପ୍ରେ ଟିକେ ଚାହା ପିଇବା। ଚାହା ବି ଅଲରେଡ଼ି ପିଇଲୁ। ଦେଖ, ଆମ ପିଲା ସବୁ ବିସ୍କୁଟ ଗୋଟେ ଚାହା ଖାଉଛନ୍ତି, କାରଣ ଆଉ ତ କିଛି ଖାଇ ହେବନି, ତ ଚାହା ଟିକେ ପିଇକି ନିଜ ମନକୁ ବୁଝେଇଦେବା। ଆଉ କ'ଣ, ପିଲାମାନେ ବହୁତ ବାଟରୁ ଆସିଲେଣି, ଟିକେ ଟାୟାର୍ଡ଼ ହେଇଗଲେଣି। ଏଇଠି ଭାଇ ଦେଖନ୍ତୁ, ଚା ପୁରା ରାତି ସାରା ଦୋକାନ ଖୋଲା ଅଛି, କାହିଁକିନା ବୋଲବମ୍ ଭକ୍ତ ପାଇଁ ସେ ପୁରା ରାତି ସାରା ତାଙ୍କ ଦୋକାନ ବି ଖୋଲା ରଖିଛନ୍ତି। କାହିଁକିନା ପିଲାମାନେ ଟିକେ ମାନେ କଷ୍ଟରୁ ଟିକେ ରଖିବା ପାଇଁ ଚା ପାଣି ତ ନିହାତି କରିବେ, ରାତି ଅନିଦ୍ରା ତ ସେ ବି ଭାଇ ଭକ୍ତଙ୍କ ମନ କଥା ବୁଝିପାରିଛନ୍ତି ଆଉ ଯିଏକି ରାତି ସାରା ଦୋକାନ ଖୋଲା ରଖିଛନ୍ତି ଆଉ। ହଁ, ଆଚ୍ଛା, ପୁଣି ଆଜ୍ଞା ବାହାରିଲୁ ଆମେ, ଚା ପାଣି କଲୁ, ପୁଣି ବାହାରିଲୁ। ତାହେଲେ ପହଞ୍ଚିଗଲୁ ବୋଧେ ଲାଗୁଛି ଆଜ୍ଞା, ରହିବା ଜାଗାରେ ପହଞ୍ଚିଗଲୁ। ରାତି ପାଣି ଉଠେଇକି ଆମେ ବୋଧେ ଆସିଲୁ ମନ୍ଦିର ପାଖକୁ। କେମିତି ଭକ୍ତ ଆଜ୍ଞା ଲାଇନରେ ସବୁ ଛିଡ଼ା ହେଇଛନ୍ତି ଆଜ୍ଞା, ପାଣି ଢାଳିବା ନାଗି ସବୁ ଲାଇନରେ ଛିଡ଼ା ହେଇଛନ୍ତି, କାରଣ ଜଣ ଜଣ ଯାଇନା ଢାଳିବେ ନା, ଏକା ତ ସେଇଟା ସମ୍ଭବ ନୁହେଁ, ତ ଜଣ ଜଣ କରି ଯାଇନା ଢାଳିବେ। ସିରିଆଲରେ ସବୁ ଭକ୍ତ ଛିଡ଼ା ହେଇଛନ୍ତି। ଆମେ ଦେଖନ୍ତୁ ଆଜ୍ଞା, ଇଏ ମନ୍ଦିର ଚାରିପାଖର ଦୃଶ୍ୟ। ଚାରିପାଖର ଦୃଶ୍ୟ ଆଜ୍ଞା, କାରଣ ରାତି ଝିପି ଝିପି ଜଷ୍ଟ ପାଉଛି। ଏ ସକାଳର ଦୃଶ୍ୟ, ଅନ୍ଧୁ ଅନ୍ଧୁ ଦୃଶ୍ୟ ଆଜ୍ଞା। ରାତି ପାଇବାକୁ ଆଉ କିଛି ସମୟ ବାକି ଅଛି। ଅଲରେଡ଼ି ଆମେ ମନ୍ଦିରଠି ପହଞ୍ଚିନା, ପାଣି ଢାଳି ସାରିଲୁ, ବର୍ତ୍ତମାନ ମନ୍ଦିର ବୁଲୁଛୁ। ଦେଖନ୍ତୁ ଆଜ୍ଞା, ମନ୍ଦିର ପାଖରେ ସବୁ ବ୍ୟବସ୍ଥା ଅଛି ଆଜ୍ଞା। କ୍ଷୀରି, ୱାଓ, କ୍ଷୀରି ଆଜ୍ଞା, କ୍ଷୀରି ଦେଉଛନ୍ତି। ତ ପାଣି ଢାଳିଲା ସିନା ଆଜ୍ଞା, ଟିକେ କ୍ଷୀରି ଖାଇଲୁ। ଦେଖନ୍ତୁ, ଭକ୍ତମାନେ ସବୁ କ୍ଷୀରି ଖାଉଛନ୍ତି। ରାତି ସାରା ସେମିତି ଉଜାଗର ରହି ପାଣି ଆଣି ବାବାଙ୍କୁ ଢାଳି ସାରି ବର୍ତ୍ତମାନ ଫ୍ରି ହେଇଛନ୍ତି। ତ ସେଠି ଖାଇବା ପିଇବାର ସବୁ ବନ୍ଦୋବସ୍ତ ହୋଇଛି, ତ ଆମେ ବି କହିଲୁ ଆମେ ବି ଦୁଇଟା ଖାଇଦେବା। ଆଉ ଦେଖନ୍ତୁ, ଏ ପାଖରେ ପୁରା ଚା ବି ଆଜ୍ଞା, ଚା ବି ବ୍ୟବସ୍ଥା ହେଇଛି। କ୍ଷୀରି, ଚାହା, ଆପଣ ଯାହା ବି ଖୋଜିବେ ସମସ୍ତ ବ୍ୟବସ୍ଥା କରାହେଇଛି ବୋଲବମ୍ ତରଫରୁ। ଦେଖନ୍ତୁ ଆଜ୍ଞା, ଇଏ ଭାଇ ଆମର ସେତେବେଳୁ ଖାଉଛନ୍ତି କି ତାଙ୍କର ଖାଇବା କେତେବେଳେ ସରୁନି। ରାତି ସାରା ଯେମିତି ଉଜାଗର ଥିଲେ, ଖାଇବା ବି ସେମିତି ଚାଲିଛି। ଖାଇବା ଦେଖନ୍ତୁ, ସେ ଖାଇବା ପାଖରୁ ଜମା ବି ଆଜ୍ଞା ସାଇଡ଼୍ ଛାଡ଼ୁନାହାନ୍ତି। ଦେଖନ୍ତୁ, ସେ କ୍ଷୀରି ପରେ ଚା, ତାପରେ ପୁଣି ଅରୁଆ ଡାଲମା। ଦେଖନ୍ତୁ ଭାଇ, ମୁଁ ଟିକେ ଖାଇବା ବ୍ୟସ୍ତ ହେଇଯାଏ, ଆଉ ମୁଁ ଟିକେ ଠାକୁରକୁ ପଛେ ଆଗ ଟିକେ ଖାଇବା ଟିକେ ମୋର ଟିକେ ନିହାତି ଜରୁରୀ। ତ ମୋତେ ଭାଇ ସେଗୁଡ଼ାକ ମୋତେ ଖାଇବା ନିହାତି ଟିକେ ଦରକାର। ହଉ ହଉ ଭାଇ, ତମେ ଖାଅ, ଆମେ ବର୍ତ୍ତମାନ ଆଗକୁ ବଢ଼ିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲକେଟ୍, ମାଳ ସବୁ ପୁରା ଦୋକାନ ବସିଛି।
ପିଲାମାନେ ଆନନ୍ଦରେ ଯାହାକୁ ଯେଉଁଟା ସୁଟ୍ ଲାଗୁଛି ସେ କିଣୁଛନ୍ତି। ଆଉ ମୋତେ ବି ଟିକେ ସେଲ୍ଫି ଟିକେ ନେଇଯିବାକୁ ମନ ହେଲା। ଦେଖନ୍ତୁ, ମିରର ସାମ୍ନାରେ ମୁଁ ଟିକେ ବି କେମିତି ଉଠିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସବୁ ଲକେଟ୍ ଛୁଆଙ୍କର, ସେ ଖେଳନା ଫେଳନା ସବୁ। ଭକ୍ତମାନେ ଆସନ୍ତି, ସେ ଘରକୁ ବି ଟିକେ ଚିହ୍ନ ଫିହ୍ନ କିଛି ନେଇ ଯାଉଛନ୍ତି। ଆଉ ଦେଖନ୍ତୁ, କ୍ଷୀରି କ୍ଷୀରି ଆଜ୍ଞା ଭକ୍ତଙ୍କର ପ୍ରିୟ ପ୍ରିୟ। ତ ଦେଖନ୍ତୁ, ତାପରେ ଫାଇନାଲି ଆମେ ଆସିଲୁ ଯେଉଁଠି ଗରମ ପାଣି କରୁଛି, ସେଠି ଗାଧିଲୁ ଟିକେ, ପୁରା ମସ୍ତ ଲାଗୁଛି। ଗାଧିଲୁ ଆଜ୍ଞା, ସବୁ ଭକ୍ତ ପୁରା ଖୁସି ହେଇନା ଡେଇଁକିନା ଗାଧୁଛନ୍ତି। ଦେଖନ୍ତୁ, ପିଲାମାନେ ବହୁତ ଖୁସି ଆନନ୍ଦରେ ପୁରା ଡେଇଁକି ପୁରା ପାଣି ବୋଧେ ଘାଣ୍ଟି ଦେଉଛନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ହେଲେ ବି ଖାତିର ନକରି ଗରମ ପାଣି ଟିକେ ଗାଧୋଇବାର ମଜା ଅଲଗା। ତ ପିଲାମାନେ ପୁରା ଖୁସିରେ ସବୁ ଖୋଲିକି ଗାଧୁଛନ୍ତି। ଆଉ ଦେଖନ୍ତୁ, କେତେ ଖୁସି ଆଜ୍ଞା ଭକ୍ତମାନେ ରାତି ସାରା ଚାଲି କଷ୍ଟ କରି କେମିତି ବର୍ତ୍ତମାନ ବିଶ୍ରାମ ଟାଇମ୍ରେ କେମିତି ଗାଧୋଇ ପୁରା ଏନ୍ଜୟ କରୁଛନ୍ତି, ମଜା ଲାଗୁଛି। କାରଣ ଏଇ ଦୃଶ୍ୟ ତ ଆଉ କେଉଁ ମନ୍ଦିରରେ ନଥାଏ, ଖାସ କରି ଏଇ ମନ୍ଦିରରେ ଥାଏ। ତ ଆସିଛୁ ମାନେ ନିହାତି ଟିକେ ଗାଧୋଇବାର ମଜା ଟିକେ ନେବା। ୱାଓ, ଦେଖନ୍ତୁ ଭାଇ ଆମର ପୁରା ଜମ୍ପ କରୁଛନ୍ତି। ୱାଓ, ଦେଖିଲେ, ଟିକେ ଗରମ ପାଣିରେ ଆସନ୍ତି ମାନେ ଟିକେ ବୁଡ଼ ଦେଇନା ନିହାତି ଯିବା ନା। ଆଉ ଗାଧୋଇବାର ଯେଉଁ ମଜାଟା ସେଇଟା ଉଠେଇନା ଯିବା ନା। ଆଉ ତ ପିଲାମାନେ ପୁରା ଖୁସି, ପୁରା ଆନନ୍ଦ। ଯାହା ହଉ ଆସିଲୁ ଏଠିକି, ଆସିନା ଗରମ ପାଣିରେ ବି ଗାଧିଲୁ। ନା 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 ନା, ସେ କହିଲେ ନା, ସେ ଗାଧିଲେ ମାନେ ମୁଁ ବି ଟିକେ ଜମ୍ପିଂ କରିବା, ଆମେ ବି ଟିକେ ଖୁସିରେ ମଜା ଉଠେଇବା। ଦେଖନ୍ତୁ ଆଜ୍ଞା, କେତେ ଆନନ୍ଦରେ ଡେଇଁ ଖେଳି କେମିତି ଗାଧିନା ପିଲାମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ଭାଇ କହିଲେ ନା ନା, ମୁଁ ବି ୱାଓ ୱାଓ। ଦେଖିଲେ ଆଜ୍ଞା, ପିଲାମାନଙ୍କ ଖୁସି ଆନନ୍ଦ ଦେଖିଲେ, କେମିତି ଗରମ ପାଣି କେମିତି ଗାଧେଇ ଡେଇଁ ଆସୁଛନ୍ତି। ଆଉ ସେଇ ପାଣିରେ ଗାଧୋଇବା। ଦେଖନ୍ତୁ, ଏତେ ଏତେ ଭକ୍ତ ଗାଧୁଛନ୍ତି, ଡେଉଁଛନ୍ତି, ଫେର ବି ପାଣି ଅପରିଷ୍କାର ହେବା ନାହିଁ, ସେମିତି କାଚ ଧାର ଲେଖେ ପାଣି ଦିଶୁଛି। ସତ ଆଜ୍ଞା, ଇଏ ନିହାତି ଅଲୌକିକ। କାରଣ ସେଇଠି ସେ ପାଣି ସବୁଦିନେ ଗୋଟିଏ ଜାଗାରେ ଅଛି, କିନ୍ତୁ ତା ଛୁଇଁଲେ ପୁରା ଗରମ ଲାଗୁଛି। ଆଉ ଏତେ ଦେଖ ଗାଧୁଛି, ଡେଉଁଛନ୍ତି, ବୁଡ଼ୁଛନ୍ତି, ହେଲେ ବି ପାଣିଟା ଟିକେ ଅପରିଷ୍କାର ଗୋଳିଆ ନାହିଁ, ଯେମିତି ସେମିତି କାଚ ଧାର ଲେଖେ ରହିଛି। ତ ନିହାତି ଆଜ୍ଞା, ନିହାତି ଏ ଠାକୁରଙ୍କ ଦ୍ୱାରା ସମ୍ଭବ, କୌଣସି ମଣିଷ ଏହା କରିପାରିବ ନାହିଁ। ଦେଖନ୍ତୁ, ଏବେ ଦେଖିଲେ କେମିତି ପିଲାମାନେ, କେମିତି ଭକ୍ତମାନେ ଗାଧୁଛନ୍ତି। ଆଜ୍ଞା, ଆମ ପିଲାମାନଙ୍କୁ ଡାକା ହେଉଛି, ତଥାପି ସେ ଶୁଣୁନାହାନ୍ତି, ଆସନ୍ତି। କାରଣ ସେ ଜାଗା ତ ଛାଡ଼ିନା ଆସନି, ମନ ନାହିଁ। ଆଉ ପିଲାମାନଙ୍କୁ ବହୁତ ରିକ୍ୱେଷ୍ଟ କରି, ଆସନ୍ତୁ ଯିବା, ଟାଇମ୍ ହେଲା, ଟାଇମ୍ ହେଲା, ଫେର ବି ପିଲାମାନେ ଶୁଣିବାର ନାହିଁ। କାରଣ ସେ ଜାଗାଟା ଆଜ୍ଞା ସେମିତି, ଥରେ ଏଠିକି ଆସିଲେ ମନ ଛାଡ଼େ ନାହିଁ ଯିବା ନାହିଁ। ତ ଆମେ ନିଜ ପିଲାମାନଙ୍କୁ ଖରାପ ହେବା ଅନୁଚିତ, କାରଣ ବାବା ତ ତାକୁ ଅଟକାଇ ରଖିତେ, ଆମେ କ'ଣ? ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି। ବାବା ତାଙ୍କୁ ଆଜ୍ଞା ଅଟକେଇନା ରଖନ୍ତି, ଆମେ ଇଆଡ଼େ ଯାହା ପାଟି କରୁଛୁ ଆସୁନାହାନ୍ତି ଆସୁନାହାନ୍ତି, କିନ୍ତୁ ସେ ଛାଡ଼ିଲେ ଏମାନେ ଆସିବେ ନା ଆଜ୍ଞା। ଦେଖନ୍ତୁ, ଟୋଟାଲ ତ ଟୋଟାଲ ଆସିବାକୁ ଇଚ୍ଛା ନାହିଁ, ଟୋଟାଲ ଆସିବାକୁ ଇଚ୍ଛା ନାହିଁ। ଦେଖନ୍ତୁ, ଇଏ ଆଜ୍ଞା କ'ଣ ଗୋଟେ ଫୁଲ ଦେଖିଲେ, କେଦା କିଆ ଫୁଲ, କେଦାର ଫୁଲ ଆଜ୍ଞା। ଦେଖନ୍ତୁ, ଏଇ ଛୋଟ ଛୋଟ କୁନି ପିଲାଟେ ବସି ଫୁଲ ବିକୁଛି, କେତେ ସୁନ୍ଦର ଆଜ୍ଞା। ଦେଖ, କୋଉ ଭଳିଆ ଲଟିରେ ସେ ଯାଇକିନା ଆଣିନା, ଦୁଇ ଜଣ ସାଙ୍ଗ ଏକାଠି ହେଇନା ଫୁଲ ବିକୁଛନ୍ତି। ସେ କହୁଛନ୍ତି ଯେ ଆମେ ଆଜି ପ୍ରାୟ 3000 ଟଙ୍କା ଏଇ ଫୁଲ ବିକିଦେବୁ। ଆମେ ଆମକୁ ଆଶ୍ଚର୍ଯ୍ୟ ଆଜ୍ଞା ଲାଗିଲା। ଟିକେ ରହିଗଲୁ, ତାଙ୍କୁ ଟିକେ ପଚାରିଲୁ, ଆଚ୍ଛା କେମିତି ତୁମେ ସବୁ ଫୁଲ ଛିଡ଼ଉଛ ଏତେ ନଟରେ, କେମିତି ଯାଇନା କ'ଣ କେମିତି ତୋଳୁଛ? ସେ ଆଜ୍ଞା ଆମକୁ ସବୁ ଶିଖେଇଦେଲେ, କହିଲେ ଏମିତି ତୋଳିଲେ ଏମିତି ହେବ, ଏମିତି ଆମେ ରାତି ରାତି ସାରା ଯାଇନା ଫୁଲ ତୋଳୁଛୁ। ତ ବର୍ତ୍ତମାନ ଫୁଲ ତୋଳି ଆମେ ଆସିନା ବସେଇଛୁ, ଯେଉଁଟାକି ଆମେ ବିକ୍ରି କରୁଛୁ। ପ୍ରାୟ ଆଜି ଆମେ ଭାବିଛୁ 3 କି 4 ହଜାର ଟଙ୍କା ବିକ୍ରି କରିବୁ। ଆଉ ତ ମନ ହେଲା ଆମେ ବି ଆଜ୍ଞା ଦୁଇଟା ଆଣିଲୁ। ଦେଖନ୍ତୁ, ସେ କେତେ ସୁନ୍ଦରରେ ଆମକୁ ଦେଖାଉଛି, ଫୁଲ ନିଅ ନିଅ ବୋଲି କହୁଛି। ଛୋଟ ପିଲା ଆଜ୍ଞା ଜୀବିକା ନିର୍ବାହ କରୁଛି। ଦେଖନ୍ତୁ, ସେ ଆମକୁ ପୁରା ସବୁକିଛି ଖୋଲିନା ଦେଖେଇଦେଲା, ସେଇ ଫୁଲ ମଝିରେ କେମିତି କ'ଣ ସବୁ ଦିଶୁଛି, ମଞ୍ଜି ବି ଟାଇପ୍ର ଅଛି ସବୁ ଆଜ୍ଞା। ଫୁଲ ନେଇସାରିଲେ କେମିତି ଖୋଲିବ, କେମିତି କରିବ, ମୁଁ ତାକୁ କେମିତି ଖୋଲିନା ବଡ଼ କରିଦେବି, ସେମିତି ବହୁତ କିଛି ଆଜ୍ଞା ଆମକୁ କହିଲା। ଦେଖନ୍ତୁ, ସେ ନିଜେ ଖୋଲୁଛି, ଫୁଲର ଆକାର ଆଜ୍ଞା ଚେଞ୍ଜ କରିଦେଉଛି।
ଦେଖନ୍ତୁ, ସେ ଆମକୁ ଖୋଲିନା କହୁଛି, ଆମକୁ ବି ସବୁ କିଛି ଦେଖେଇ ଦେଉଛି। ଭାଇମାନେ ପୁରା ଫୁଲ ବି କାରଣ ଆସିଛନ୍ତି ନା ଏଠିକାର ଚିହ୍ନ। ଆଉ ମନ୍ଦିରକୁ, କେଉଁ ମନ୍ଦିରକୁ ଗଲେ ଏଇ ଚିହ୍ନ ଆଣିପାରିବେନି, କିନ୍ତୁ ଏଇ ମନ୍ଦିରରେ ଏ ଫୁଲ ଆଭେଲେବୁଲ୍। ଆପଣ ଗଲେ ନିହାତି ଗଲେ ଏ ଫୁଲ ନିଜର ସଂକେତ ଭାବରେ ନେଇକି ବି ଆସିପାରିବେ। ସେଇଠି ବିକ୍ରି ହେଉଛି ଆଜ୍ଞା, ନିଜେ ତୋଳିବାକୁ ଚେଷ୍ଟା କଲେ ପାରିବେ ନାହିଁ। ସେଠି ବିକ୍ରି ହେଉଛି, ଆପଣ ଗଲେ ସେଠି ପାଇବେ, ଆଣିବେ ଆଜ୍ଞା। ଦେଖନ୍ତୁ, ଏଇ ଫୁଲ ମଝିରେ ଦେଖନ୍ତୁ କ'ଣ ମଞ୍ଜି ଦେଖନ୍ତୁ, ଇଏ ହେଲା ମଞ୍ଜି, ଫୁଲ ଭିତରେ ଆହୁରି ମଞ୍ଜି ଆଜ୍ଞା। ସେ ଆମକୁ ଖୋଲିକି ଦେଖେଇଦେଲେ କୁନି ପିଲାଟି ଆଜ୍ଞା। ତାଙ୍କ ବୟସ ଦେଖ କେତେ। ହଉ ଆଜ୍ଞା, ଯିବା ଏବେ ଆମେ, ବହୁତ ଟାଇମ୍ ଆସିଲାଣି ବି, ବହୁତ ଟାଇମ୍ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ଇଏ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ପୁରା ବାବାଙ୍କୁ ବି ପ୍ରସେସନ୍ କରି ନେଇ ଆସନ୍ତି। ବାବାଙ୍କୁ ପ୍ରସେସନ୍ କରି ନେଇକିନା ସେ ବାବାଙ୍କ ପାଖକୁ ପାଣି ଢାଳୁଛନ୍ତି। ବାବାର ମହିମା ନିହାତି ଅଲଗା ଆଜ୍ଞା, ଅପାର ସେ ମହିମା। ବାବା ଯାହାରେ ମଧ୍ୟକୁ ସେ ପ୍ରବେଶ କରିଯାଆନ୍ତି ଆଜ୍ଞା, ନିହାତି ସେ ପାଗଳ ହୋଇ ବାବାଙ୍କ ନାମ କୀର୍ତ୍ତନ ନିହାତି ନାଚି ଉଠିବ, ଝୁମି ଉଠିବ। ଦେଖନ୍ତୁ, ସେ ପାଖରେ କେମିତି ଭାଇ ପୁରା ବଜେଇ ପୁରା ନାଚିଛନ୍ତି। ସେ ମା' ମାନେ କେମିତି ଆଜ୍ଞା ଦେଖ ଚାଲିଛି। ନିହାତି ଆଜ୍ଞା କେତେ ସୁନ୍ଦର ଆଜ୍ଞା ସେ ମନ। ଦେଖନ୍ତୁ କେମିତି ମା ଭଉଣୀମାନେ କେମିତି ବାବାଙ୍କ ଦର୍ଶନ କେମିତି ନାଚି ଗୀତି ଝୁମି ଯାଉଛନ୍ତି ଆଜ୍ଞା। ଅପାର ଆନନ୍ଦ, ଅପାର ଖୁସି, ଅପାର ଆନନ୍ଦ ଆଜ୍ଞା ମଧ୍ୟରେ ଏ ରାତି ଚାଲିଛି। ବାବାଙ୍କ ଦର୍ଶନରେ ଆମେ ବି ଯାଇଛୁ ଆଜ୍ଞା, ସେଠି ଦେଖୁଛୁ, ଆମେ ବି ସେଠୁ ଆଖି ଆଡ଼େଇ ଆସିପାରୁନୁ ଆଜ୍ଞା, ଏତେ ସୁନ୍ଦର ହୋଇଛି। ଦେଖନ୍ତୁ, ଏଇ ଭାଇ କେମିତି ନାଚି ନାଚି ଯାଉଛନ୍ତି, ପୁରା ବାବାଙ୍କ ପ୍ରେମରେ ପୁରା ମଜି ଯାଇଛନ୍ତି। ୱାଓ, thank you ଭାଇ, thank you. କେତେ ସୁନ୍ଦର ଭାଇ କରୁଛ। ନିହାତି ଆଜ୍ଞା, ସେ ବାବାଙ୍କ ଦର୍ଶନରେ ସେ ଆନନ୍ଦ ଆଜ୍ଞା କହିଲେ ବୁଝିପାରିବେନି। ଆପଣ ନିଜେ ବାବାଙ୍କ ଦର୍ଶନରେ କେବେ ଏମିତି ମଜିଯିବେ, ଆପଣ ନିଜେ ଜାଣିପାରିବେ ମୁଁ କ'ଣ କରୁଛି। ଦେଖନ୍ତୁ, ସେ ବୁଢ଼ୀ ମା କେମିତି ଗାଉଛନ୍ତି ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ଭାଇମାନେ କେମିତି ବଜେଇ କେତେ ଆନନ୍ଦରେ ଆଜ୍ଞା, କେତେ ଆନନ୍ଦ ଉଲ୍ଲାସରେ ଆଜ୍ଞା ସେମାନେ ବାବାଙ୍କ ପ୍ରେମରେ ମଜି ଯାଇଛନ୍ତି, ହଜି ଯାଇଛନ୍ତି। ଦେଖନ୍ତୁ ସେ ଭାଇ, ସେ କୁନି ଝିଅ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର। ଆହା ହା ହା, ଦେଖିଲେ ଆଜ୍ଞା ମନ ସେଠୁ ଛାଡ଼ୁନାହିଁ, ଆସିବାକୁ ମନ ଜମା ବି କରୁନାହିଁ ଆଜ୍ଞା। ଆଜ୍ଞା, ଭଜନ କୀର୍ତ୍ତନ ସନ୍ଧ୍ୟାରୁ ଏବେ ଆମେ।